ଜନ୍ମରୁ ସେ ଦିବ୍ୟାଙ୍ଗ ହେଲେ ବି ଲୋକଙ୍କ ସେବା କରିବାକୁ କରିଛନ୍ତି ସଂକଳ୍ପ। କେମିତି ଗରିବ ଲୋକଙ୍କୁ ସରକାରୀ ସହାୟତା ମିଳିପାରିବ, ସେ ନେଇ ଦିନ ରାତି ଏକ କରି କରୁଛନ୍ତି ପରିଶ୍ରମ। ଆଉ ଯେଉଁମାନେ ହିତାଧିକାରୀ, ତାଙ୍କୁ କରୁଛନ୍ତି ସାହାଯ୍ୟ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହି ବ୍ୟକ୍ତିଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଭଦ୍ରକ ପୌରପାଳିକାର 3 ନମ୍ବର ୱାର୍ଡର ଖଗେଶ୍ୱର ବାରିକ ଜନ୍ମରୁ ଦିବ୍ୟାଙ୍ଗ। ସେ ଗୋଡ଼ରେ ସମସ୍ୟା ଥିବାରୁ ଚାଲିବୁଲି ପାରିବା ତାଙ୍କ ପକ୍ଷେ କଷ୍ଟକର ହୋଇଛି। ହେଲେ ବି ସେ ହାର ମାନି ନାହାନ୍ତି, ବରଂ ଦିବ୍ୟାଙ୍ଗ ହେବା ପରେ ବି ଗାଁକୁ ଗାଁ, ଘରକୁ ଘର ବୁଲି ଲୋକଙ୍କ କଥା ବୁଝୁଛନ୍ତି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଲୋକମାନେ ବି ଏହି ପରୋପକାରୀ କାଉନସିଲରଙ୍କୁ ନେଇ ବେଶ୍ ଖୁସି ଅଛନ୍ତି।
ସରକାରଙ୍କ ତରଫରୁ ବହୁତ କିଛି ଯୋଜନା ଆସୁଛି, କିନ୍ତୁ ସରକାରଙ୍କର ଏଭଳି କିଛି କ୍ରାଇଟେରିଆ ରହିଯାଇଛି, ଯେଉଁ କ୍ରାଇଟେରିଆ ଏରିଆଟି ଫୁଲଫିଲ୍ ହୋଇପାରୁନାହିଁ, ଯେଉଁଥିପାଇଁ ବହୁତ କିଛି ଲୋକ ବହୁ ଯୋଜନାରୁ ବାଦ ପଡ଼ୁଛନ୍ତି। ସେ ବିଷୟରେ ଚିନ୍ତା କରି, ସପୋଜ ଆଧାର କାର୍ଡ଼ କୁହନ୍ତୁ କି ଭୋଟର I card କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ତା'ର ଡକୁମେଣ୍ଟ ଅଛି, ସେଥିରେ ସେ କ୍ରାଇଟେରିଆ ଫୁଲଫିଲ୍ ହୋଇପାରୁନଥିବାରୁ ମୋ ଅଞ୍ଚଳରେ ବା ମୋ ୱାର୍ଡ଼ରେ ବହୁ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି ବହୁ ଯୋଜନାରୁ। ତେଣୁ ମୁଁ ସେ ଲକ୍ଷ୍ୟ କଲି ଯେ ଏଇ ଯେଉଁ ସାଧାରଣ ଲୋକ ଗୁଡ଼ିକ ବହୁତ ଦୁଃଖ ଦରିଦ୍ର ସୀମାରେଖା ତଳେ ରହିକି ସୁବିଧା ପାଉନାହାନ୍ତି, ସେ ସୁବିଧାଟାକୁ ବଞ୍ଚିତ ହେଉଥିବାରୁ ମୁଁ ତା ଚିନ୍ତା କରିକି ଆଜି ଏ ପଦକ୍ଷେପ ନେଇଅଛି।
ଚଳିତ ପୌର ନିର୍ବାଚନରେ ଖଗେଶ୍ୱର ବିଜୟୀ ହୋଇଛନ୍ତି। ବିଜୟ ପୂର୍ବରୁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ପୂରଣ କରିବାକୁ ଏବେ ଲାଗିପଡ଼ିଛନ୍ତି ଖଗେଶ୍ୱର। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକଙ୍କ କଥା ବୁଝିବା ସହିତ ଡାକ୍ତରଖାନା ଯାଇ ରୋଗୀଙ୍କର ସେବା କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ କି ଚଳିତ ସ୍ୱାଧୀନତା ଦିବସରୁ ଅନେକ ହିତାଧିକାରୀଙ୍କୁ ଭତ୍ତା ଦେବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏହା ପରେ ବି ଅନେକ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହୋଇଥିଲେ। କାହା ପାଖରେ ଆବଶ୍ୟକୀୟ କାଗଜପତ୍ର ନଥିଲା ତ ଆଉ କିଏ ଆବେଦନ କରିପାରିନଥିଲେ। ବାସ୍, ଏହି ଖବର ପହଞ୍ଚିଥିଲା ଖଗେଶ୍ୱରଙ୍କ ପାଖରେ। ଆଉ ତାପରେ ନିଜସ୍ୱ ଟଙ୍କାରୁ ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଭତ୍ତା ଦେବାକୁ ସେ ବ୍ୟବସ୍ଥା କରିଛନ୍ତି।
ମୋର ସାର୍ ରୋଜଗାର କିଛି ନାହିଁ, ମୁଁ ଚଳିତେ ବହୁତ ହଇରାଣ ହେଉଛି। ନା, ପାଉଥିନି। ଆମର ଡକୁମେଣ୍ଟ ସବୁ ଠିକ୍ ସେ ଥିଲାନି, ଆଉ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଏସବୁ ଠିକ୍ ସେ ନାହିଁ ବୋଲି ଦେଉନାହାନ୍ତି। ଆଉ ହଁ, ବହୁତ ଖୁସି ଅଛି। ହଁ, ଘର କାମ ନାଗିପାରିବ, ମୁଁ ଚଳିତ ହଇରାଣ ହେଉଛି, ଚଳନ୍ତାର ବି ନାଗିପାରିବ।
ଆମ ଡକୁମେଣ୍ଟସ୍ ସବୁ ଠିକ୍ ଠାକ୍ ନାହିଁ, ନିଜ ମନକୁ ସବୁ ଆଧାର କାର୍ଡ଼, ଭୋଟର କାର୍ଡ଼ କରିଦେଇଛନ୍ତି। ଆଉ ଆମର ସେ ଏଜ୍ ହେଇଗଲାଣି, କିନ୍ତୁ ଆମକୁ ମିଳିଥିଲାନି। ହଁ, ଘର ଅସୁବିଧା ଅଛି। ନିଜ ଗୁଜୁରାଣ ତ ମେଣ୍ଟିବ ତ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜେ ଦିବ୍ୟାଙ୍ଗ ହେବା ପରେ ବି କେମିତି ଲୋକମାନେ ଭଲରେ ଭତ୍ତା ପାଇବେ, ସେ ନେଇ ସେ ବ୍ୟବସ୍ଥା କରୁଛନ୍ତି। 300 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବାଣ୍ଟିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକ ଖଗେଶ୍ୱରଙ୍କୁ କରିଛନ୍ତି ପ୍ରଶଂସା। ସତରେ ଏମିତି ହୃଦୟବାନ ମଣିଷ ନିଶ୍ଚୟ ନିଆରା।
ଏଟା ଗୋଟେ ସୁନ୍ଦର ପଦକ୍ଷେପ ଗୋଟେ। ଦେଖନ୍ତୁ, ଆମ 3 ନମ୍ବର ୱାର୍ଡ଼ରେ କେତେ କାଉନସିଲର ବିଜୟ ହେଇକି ଯାଇଛନ୍ତି। ଏଭଳିଆ କଥାଟେ କାହା ମୁଣ୍ଡରେ ପଶିନି। କାହିଁକି ପଶିନି? ଯେ ଦୁଃଖୀ, ସେ ଗୋଟେ ଦୁଃଖୀଙ୍କର ଦୁଃଖ ବୁଝିପାରିବ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।